ଶିବ। ଓମ୍ ନମ ଶିବ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର। ଓମ୍ ହର ହର ଶିବ ଶଙ୍କର। ଓମ୍ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ଦାତା। ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ଦାତା। ଶ୍ମଶାନ ରକ୍ଷକ ହେ କୈଳାସ ମହାଦେବୀ ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବାବା। କିଏ କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସା ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ମା, ଏ ମା, ଏକାକୀ ବସିଥିଲ ମୌନେ? ଆଚ୍ଛା ମା, ଦେଇଦବ ପରିଚୟ, ଦେଇଦବ ପରିଚୟ, ସଂଶୟ ଦୂର କର ମମ। ନମ ଶିବାୟ, ନମ ଶିବାୟ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥ କୁମାର ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମୋ? ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ? ମା, ଏ ମା, ସେମାନେ ଏଠାରେ କାହିଁକି ମା? ହଉ, ତୁମେ କିଏ? ତାଙ୍କ ସହିତ ତମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା। ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମୋ? ଜନକର ସୀତା କନ୍ୟା ତୁମେ? ଜାନକୀ, ଏ ମା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି, ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭ୍ରାତାଙ୍କ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭ୍ରାତାଙ୍କ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ।
ମା, ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ମା, ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ରବଧୂ ମାନଙ୍କୁ ବିବଶିତ ଦଣ୍ଡ ଦେଇଛନ୍ତି। ମା, ତମ ଦୁଃଖ କଥା ବୁଝିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି ମା। ମା, ଏ ମା, ତୁମକୁ ଏ ବନ ମଧ୍ୟରେ ଭାରି କଷ୍ଟ ହଉଛି ନା? ତାଇ ନିଖଞ୍ଚ କାନନ ମା, ଭାରି କଷ୍ଟ ହେବ, କାହିଁକି ନା ବନ୍ୟ ଜନ୍ତୁ ହିଂସ୍ର ମାନଙ୍କ ଏହି ବିରାଜିତ ସ୍ଥଳୀ ମା। ଏ ମା, ମୁଁ ଗୋଟାଏ କଥା ବୁଝିପାରୁନି। ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ। ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ବୁଝିଲି, ବୁଝିଲି ମା। ମା, ତମର ସମସ୍ତ ଦୁଃଖ କଥା ବୁଝିଲି ମା। ଏ ମା, ତତେ କଟକି 3 ଦିନ ହେଲା, 3 ଦିନ ହେଲା ଜଳ ତୁଳସୀ ବିନା ଏଇ ପେଟକୁ କିଛି ବି ଆହାର ଯାଇନି ମା। ମା, କିଛି ଭିକ୍ଷା ମୁଠାଏ ଦିଅ ମା। ଯଦି ଭିକ୍ଷା ମୁଠାଏ ପ୍ରଦାନ କରିବ, ଭଗବାନ ତମର ଭାରି ମଙ୍ଗଳ କରିବେ।
ସମସ୍ତ ବିଜୟ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ପୂଜିବେ ତୁମ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ ତ କାହିଁ ଦେଲେ ନାହିଁ?
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି ଏଇ ବିଶ୍ରବା ଋଷିର ପୁତ୍ର ମୁହିଁ। ପୌଲସ୍ତ୍ୟ ବଂଶରେ ଜନ୍ମ ମୋର।
ତୋ ସ୍ୱାମୀ ଆଉ ଦେବ ଏବଂ ଅଗ୍ନି ସମୟରେ କରେ ଆଶା କରେ ସେ କରିଦେବେ। ତ ଆରେ, ମୁଁ ହଉଛି ମହାତପସ୍ୱୀ, ମୁଁ ହଉଛି ଏଇ ବିଶ୍ୱ। ହଉ, ସୁବର୍ଣ୍ଣରେଖା ହଉଛି ମୋର ଆଦି ଆଦି ଭକ୍ତି। ଏଟା ଅପମାନ ପ୍ରତିଶୋଧ ଦେବା ପାଇଁ ଜ୍ୟୋତି ବେଶ ଧରି ଆସିଥିଲି ମୁଁ।
କଣ କଲ? ମୋ ନିଷ୍ଫଳ କରୁଣାରେ କଣ କଣ ଦାଗ ଅର୍ପଣ କଲ? ସତୀ ସୀତା କାୟା ଭ୍ରଷ୍ଟ କଲ। ଠାକୁର ରାମଚନ୍ଦ୍ରଙ୍କ ପତ୍ନୀ ବିଚ୍ଛେଦ କଲ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ନଚେତ୍ ନିଶ୍ଚୟ ତୁଇ ରାମବାଣୀ ହୋଇବୁ ନିଧନ।
ରାମ ବାଣେ ରାବଣ ହୋଇବ ନିଧନ। ବୃଥା ସେ କନକ ସୁନ୍ଦରୀ କିଭାବେ ଲକ୍ଷ ଲକ୍ଷୀ ଅନେଶ୍ୱର ନାରୀ ମଧ୍ୟେ ତୁ ହବୁ ମୋର ଗୋଟାଏ ଶ୍ରେଷ୍ଠ।
ହେ ଦଶଦିଗପାଳ, ରଖିଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର। ଶୁଣିଥାଅ ବୃକ୍ଷଲତା ବୃନ୍ଦ। ଦୟାକରି, ଦୟାକରି କହିବ ଶ୍ରୀରାମଙ୍କୁ, ଲଙ୍କାର ରାବଣ ମତେ ମିଳିଛି ଥରେ। କିଏ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କରିବେ ତୋତେ ଶ୍ରୀରାମ ଲକ୍ଷ୍ମଣ। କାନ୍ଦ, କାନ୍ଦ ସୀତା। ଆରେ, କାନ୍ଦି କାନ୍ଦି ତମ ଚକ୍ଷୁଟା ଫୁଟିଗଲେ ମଧ୍ୟ କେହି ତମକୁ ଏଇ ମିଛ ବାଣୀ ହସ୍ତରୁ ରକ୍ଷା କରିପାରିବେ ନାହିଁ। ସୀତା, ଏଇ ଦେଖିପାରୁଛ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କ୍ଷଣ ମାତ୍ରରେ ନେଇଯିବ ତୁମକୁ। ଆସ, ଆସରେ ସୁନ୍ଦରୀ।